ବନ୍ଧୁମାନେ, ଆପଣମାନଙ୍କୁ ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁମାନେ, ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ ତ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଜୀବନରେ ଚାଲୁଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ଅନ୍ତ ଘଟିବାକୁ ଯାଉଛି। ଏହି ପଣା ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନକୁ ଖୁସି ଫେରିଆସିବ, କାରଣ ପଣା ସଂକ୍ରାନ୍ତି ଗ୍ରହମାନଙ୍କର ରାଜା ପ୍ରଭୁ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବେ ଏବଂ ମେଷ ରାଶିରେ ପ୍ରବେଶ କରିବେ, ଆପଣଙ୍କର ଅଷ୍ଟମ ଭାବକୁ ପ୍ରବେଶ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଭାବରେ ଉଚ୍ଚସ୍ଥ ହୋଇଯିବେ ଏବଂ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ସମଗ୍ର ବର୍ଷ ମଧ୍ୟରେ କେବଳ ଏହି ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉଚ୍ଚ ଅବସ୍ଥାରେ ଥାନ୍ତି। ଏହା ବ୍ୟତୀତ ମଙ୍ଗଳ ଏବଂ ବୁଧ ମଧ୍ୟ ସପ୍ତମ ଭାବରେ ଗୋଚର କରିବେ, ଯାହା ଆପଣଙ୍କର ଭାଗ୍ୟରେ ଏକ ବିରାଟ ପରିବର୍ତ୍ତନ ଆଣିବ। ଆପଣଙ୍କର ଜୀବନରେ ଏପରି ଘଟଣା ଗୁଡ଼ିକ ଘଟିବ, ଯାହା ଆପଣଙ୍କୁ ଅନେକ ଆନନ୍ଦଦାୟକ ଖବର ଆଣିଦେବ, ଯାହା ଆପଣ ପୂର୍ବରୁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ବନ୍ଧୁମାନେ, ଏହି ପଣା ସଂକ୍ରାନ୍ତି ଠାରୁ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ତ ବନ୍ଧୁମାନେ, ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, ଆପଣଙ୍କର ଅତୀତ କଥା ଯଦି କହିବା ତ ଆପଣଙ୍କ ରାଶିର ଅଧିପତି ବୁଧ ଷଷ୍ଠ ଭାବରେ ଗୋଚର କରୁଥିଲେ, ଯାହାଫଳରେ ଆପଣଙ୍କ ଜୀବନରେ ଅନେକ କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା। ଆପଣ ଅଧିକ ମାନସିକ ଚିନ୍ତାରେ ରହୁଥିଲେ, ଆର୍ଥିକ ଅସୁବିଧା ଦେଖାଦେଉଥିଲା। ଆପଣ ଋଣ ନେଇଥିଲେ, କିନ୍ତୁ ଋଣ ଶୁଝିବାକୁ ସକ୍ଷମ ହୋଇପାରୁନଥିଲେ। କଠିନ ପରିଶ୍ରମ କରିବା ସତ୍ତ୍ୱେ ଆପଣଙ୍କୁ ଆପଣଙ୍କ ପ୍ରୟାସ ଅନୁସାରେ ଫଳ ପ୍ରାପ୍ତି ହୋଇପାରୁନଥିଲା। ଋଣର ବୋଝ ଆପଣଙ୍କ ଉପରେ ବଢ଼ିଯାଉଥିଲା। ପରିବାରରେ ଖୁସି ନଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା। ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ବଢ଼ିଯାଇଥିଲା। ଆପଣଙ୍କର ସାମାଜିକ ପ୍ରତିଷ୍ଠା ଏବଂ କ୍ଷତିଗ୍ରସ୍ତ ହେଉଥିଲା। ଆପଣଙ୍କୁ ଚାକିରିଟିଏ ମିଳିପାରୁନଥିଲା। ଆପଣ ଆପଣଙ୍କର ପିଲାମାନଙ୍କ ପାଇଁ ଚିନ୍ତିତ ରହୁଥିଲେ। ବ୍ୟବସାୟ ବାଣିଜ୍ୟ ମଧ୍ୟରେ ଆପଣ କ୍ଷତିର ସମ୍ମୁଖୀନ ହେଉଥିଲେ। ତ ବନ୍ଧୁମାନେ, ତ ଏହି ସମସ୍ତ ସମସ୍ୟା ଗୁଡ଼ିକ ଆପଣମାନଙ୍କ ଜୀବନରେ ଲାଗି ରହିଥିଲା। ତ ଏବେ ନିଶ୍ଚିତ ହୋଇଯାଆନ୍ତୁ, ଏହି ସମସ୍ୟା ଗୁଡ଼ିକ ଏବେ ଦୂର ହେବାକୁ ଯାଉଅଛି। କାରଣ ସୂର୍ଯ୍ୟ ଉଚ୍ଚସ୍ଥ ହେବାକୁ ଯାଉଛନ୍ତି, ଯାହା ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିବା। ବିଶେଷ କରି ଆପଣ ସହ୍ୟ କରୁଥିବା ସମସ୍ତ ଆର୍ଥିକ ଅସୁବିଧାର ସମାଧାନ ହୋଇଯିବ। ଯଦି ଆପଣ ସରକାରୀ କିମ୍ବା ରାଜନୈତିକ କ୍ଷେତ୍ରରେ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତେବେ ଆପଣ ଅନୁକୂଳ ଫଳାଫଳ ପାଇବେ। ଆପଣଙ୍କୁ ପାରିବାରିକ ସୁଖ ମିଳିବ। ଆପଣଙ୍କର ପରିବାର ମଧ୍ୟରେ ଆନନ୍ଦ ଏବଂ ହସଖୁସିର ବାତାବରଣ ରହିବ। ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଧନ ଆସିବ। ଏହି ପଣା ସଂକ୍ରାନ୍ତି ପରେ ଆପଣଙ୍କର ସଞ୍ଚିତ ଅର୍ଥର ବୃଦ୍ଧି ହେବ। ଆପଣ ଟଙ୍କା କିଛି ସଞ୍ଚୟ କରିପାରିବେ। ଆପଣଙ୍କର ଡେଲି ଇନକମ୍ ବଢ଼ିବ। ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ସହିତ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଭଲ ରହିବ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ବଢ଼ିବ। ଏହି ପଣା ସଂକ୍ରାନ୍ତି ପରେ ଆପଣ ଗୁପ୍ତ ଜ୍ଞାନ ଅଧ୍ୟୟନ କରିପାରନ୍ତି। ଆପଣ ସମ୍ଭାବ୍ୟ ଭାବରେ ଗୁପ୍ତ ଧନ ଅର୍ଜନ କରିପାରନ୍ତି କିମ୍ବା ଅପ୍ରକାଶିତ ଉତ୍ସରୁ ଆପଣଙ୍କୁ ଆର୍ଥିକ ଲାଭ ମିଳିବ। ଆପଣଙ୍କୁ ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭ ମିଳିବ। ଯେଉଁମାନେ ଗବେଷଣା କ୍ଷେତ୍ରରେ ଅଛନ୍ତି କିମ୍ବା ଶିକ୍ଷା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନେ ଗୁରୁତ୍ୱପୂର୍ଣ୍ଣ ସଫଳତା ଲାଭ କରିବେ। ଧ୍ୟାନ ଦିଅନ୍ତୁ ଯେ ଶୁକ୍ର ଆପଣଙ୍କର ଭାଗ୍ୟଭାବକୁ ଚଳନ କରିବେ। ଏହି ପଣା ସଂକ୍ରାନ୍ତି ପରେ ଆପଣ ଆପଣଙ୍କର ଭାଗ୍ୟରେ ଏକ ସ୍ପଷ୍ଟ ଉନ୍ନତି ଦେଖିବେ। ଭାଗ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣ ଏକ ଚୂଡ଼ାନ୍ତ ସଫଳତା ପାଇଁ ପଥ ପ୍ରସ୍ତୁତ କରିବେ। ଆପଣଙ୍କର ମନରେ ଦୀର୍ଘ ଦିନ ଧରି ଯେଉଁ ଇଚ୍ଛା ରହିଥିଲା, ତାହା ଏବେ ପୂରଣ ହେବାକୁ ଯାଉଛି। ସମସ୍ତ ସ୍ଥଗିତ କାର୍ଯ୍ୟ ଏବଂ ଅସମ୍ପୂର୍ଣ୍ଣ ପ୍ରକଳ୍ପ ଶେଷରେ ସମାପ୍ତ ହେବ। ଆପଣ ହଠାତ୍ ଆର୍ଥିକ ଲାଭ ପାଇବାର ସମ୍ଭାବନା ଅଛି। ବିଶେଷ କରି ସେୟାର ମାର୍କେଟ ଏବଂ ଷ୍ଟକ୍ ମାର୍କେଟ ନିବେଶରେ ଜଡ଼ିତ ବ୍ୟକ୍ତିମାନେ ଆର୍ଥିକ ଲାଭର ଆଶା କରିପାରିବେ। ଏହି ପଣା ସଂକ୍ରାନ୍ତି ପରେ ଆପଣଙ୍କ ପରିବାରରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। କୌଣସି ଧାର୍ମିକ ଉତ୍ସବ କରାଯାଇପାରେ ଏବଂ ଆପଣ କୌଣସି ଧାର୍ମିକ ସ୍ଥାନକୁ, ପବିତ୍ର ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଆପଣ ଜମି, ସମ୍ପତ୍ତି କିମ୍ବା ଏକ ନୂତନ ଯାନବାହନ ମଧ୍ୟ କିଣିପାରନ୍ତି କିମ୍ବା ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି। ତା ସହିତ ବୁଧ ସପ୍ତମ ଭାବରେ ଗୋଚର କରିବେ ଏବଂ ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ଗୋଚର କରିବେ। ତ ଆପଣ ଯେଉଁ ସବୁ ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହେଉଥିଲେ, ତାହା ଏବେ ଦୂର ହେବ। ଯଦି ଆପଣ ଋଣଗ୍ରସ୍ତ ଅଛନ୍ତି, ତେବେ ଏହି ପଣା ସଂକ୍ରାନ୍ତି ପରେ ଆପଣଙ୍କର ଆର୍ଥିକ ସ୍ଥିତି ଅନୁଯାୟୀ ଋଣରୁ ମଧ୍ୟ ମୁକ୍ତି ହେବେ। ଆପଣଙ୍କର ଶତ୍ରୁମାନଙ୍କର ପ୍ରଭାବରୁ ମୁକ୍ତ ହେବେ। ଯଦି ଏହି ପଣା ସଂକ୍ରାନ୍ତି ପରେ ଆପଣଙ୍କର କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଅଛି କିମ୍ବା କୌଣସି ସ୍ପଟରେ ଆପଣ ମିଶିବାକୁ ଚାହୁଁଛନ୍ତି, ତେବେ ସଫଳତା ପ୍ରାୟତଃ ନିଶ୍ଚିତ। ଆପଣଙ୍କର ପ୍ରେମ ଜୀବନ ମଧ୍ୟ ବହୁତ ଭଲ ରହିବ। ଯେକୌଣସି ଭୁଲ ବୁଝାମଣା ଦୂର ହେବ। ଯେଉଁମାନଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଇଛି, ସେମାନଙ୍କ ମଧ୍ୟରେ ପୁଣି ଥରେ କଥାବାର୍ତ୍ତା ହେବ। ଆପଣ ଯାତ୍ରାରେ ଆନନ୍ଦ ମଧ୍ୟ ଉପଭୋଗ କରିବେ। ଛାତ୍ରଛାତ୍ରୀମାନେ ସେମାନଙ୍କର ଶିକ୍ଷାଗତ କାର୍ଯ୍ୟରେ ଉଲ୍ଲେଖନୀୟ ଉନ୍ନତି ପାଇବେ। ବିଶେଷ କରି ଯେଉଁମାନେ ଉଚ୍ଚଶିକ୍ଷା ହାସଲ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ସୁଯୋଗ ଆସିବ। ସେମାନେ ସେମାନଙ୍କର ଅଧ୍ୟୟନ ପାଇଁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣ କୌଣସି ନୂତନ ପ୍ରତିଷ୍ଠାନରେ ପ୍ରବେଶ କରିପାରନ୍ତି କିମ୍ବା କୌଣସି ଫର୍ମ ଫିଲ୍ଅପ୍ କରିପାରନ୍ତି। ସୂର୍ଯ୍ୟ ବର୍ତ୍ତମାନ ଉଚ୍ଚସ୍ଥ ହୋଇଥିବାରୁ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ବିଶେଷ କରି ସରକାରୀ ସ୍ତରୀୟ ପରୀକ୍ଷା କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା, ତ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଏହା ସହିତ ଆପଣଙ୍କର ସନ୍ତାନମାନଙ୍କ ବିଷୟରେ ଆପଣ ଖୁସି ଖବର ପାଇବେ। ଯେହେତୁ ଗୁରୁ ବର୍ତ୍ତମାନ ଆପଣଙ୍କର ଦଶମ ଭାବରେ ମାର୍ଗୀଗତ କରୁଛନ୍ତି, ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଶା କରିପାରିବେ। ଆପଣଙ୍କର କ୍ୟାରିୟରରେ ଉନ୍ନତି ପାଇଁ ଅନୁକୂଳ ସୁଯୋଗ ଆସିବ। ଆପଣଙ୍କର ବର୍ତ୍ତମାନର ସଂଗଠନ ମଧ୍ୟରେ ସ୍ଥାନାନ୍ତର ପାଇପାରନ୍ତି। ଯେଉଁମାନେ ଦୀର୍ଘ ସମୟ ଧରି ନିଯୁକ୍ତି ପାଇଁ ଅପେକ୍ଷା କରିଛନ୍ତି, ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଏହି ପଣା ସଂକ୍ରାନ୍ତି ପରେ ଚାକିରି ପାଇବାର ସମ୍ଭାବନା ବହୁତ ଅଧିକ। ଏହା ବ୍ୟତୀତ ଆପଣ କାର୍ଯ୍ୟ ସମ୍ବନ୍ଧୀୟ ବିଦେଶ ଯାତ୍ରା କରିପାରନ୍ତି। ନିର୍ମାଣ, ଆମଦାନୀ ରପ୍ତାନି ବା କୃଷିଭିତ୍ତିକ କାର୍ଯ୍ୟକଳାପ ସହିତ ଜଡ଼ିତ ଲୋକମାନେ ଏହି ପଣା ସଂକ୍ରାନ୍ତି ପରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିବେ। ଯଦି ଆପଣ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି କିମ୍ବା ଆପଣ ଟିଚରସିପ୍ରେ କାମ କରୁଛନ୍ତି, ତେବେ ଆପଣ ସେଥିରେ ବହୁତ ଶୁଭଫଳ ପ୍ରାପ୍ତି କରିବେ। ଏହି ପଣା ସଂକ୍ରାନ୍ତି ପରେ ବ୍ୟବସାୟ ଏବଂ ବାଣିଜ୍ୟ ପାଇଁ ମଧ୍ୟ ସମୟ ଅନୁକୂଳ ରହିବ, କାରଣ ବେପାର ବାଣିଜ୍ୟ କାରକ ଗ୍ରହ ବୁଧ ବର୍ତ୍ତମାନ ଆପଣଙ୍କର ସପ୍ତମ ଭାବରେ କେନ୍ଦ୍ରରେ ଗୋଚର କରୁଛନ୍ତି। ଏହି ସମୟରେ ଆପଣ ଏକ ନୂଆ ବିଜନେସ୍ ଷ୍ଟାର୍ଟ କରିପାରନ୍ତି କିମ୍ବା ପାର୍ଟନରସିପ୍ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରନ୍ତି। କିନ୍ତୁ କାହା ଉପରେ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ, କାରଣ ଶନି ମଧ୍ୟ ସପ୍ତମ ଭାବରେ ଗୋଚର କରୁଛନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଡେଲି ଇନକମ୍ ବଢ଼ିବ, ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ବୈବାହିକ ଏବଂ ଘରୋଇ ଜୀବନ ବେଳେବେଳେ ଟିକେ ଚ୍ୟାଲେଞ୍ଜିଂ ହୋଇପାରେ ଏବଂ ମତଭେଦ, ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ତଥାପି ଶନି ଆପଣଙ୍କର କୁଣ୍ଡଳୀରେ ପ୍ରତିକୂଳ ଅବସ୍ଥାରେ ଅଛନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ଯେଉଁ ସବୁ ଅଶୁଭତ୍ୱ ରହୁଛି, ସେଗୁଡ଼ିକୁ ମଧ୍ୟ ଖଣ୍ଡନ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ କିଛି ପ୍ରତିକାର କରିବା ଉଚିତ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ରର ଜପ 108 ଥର ଜପ କରନ୍ତୁ। ତାହା ବ୍ୟତୀତ ପ୍ରତ୍ୟେକ ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ଆପଣ ତମ୍ବା ପାତ୍ରରେ ଜଳାଘ୍ୟ ଅର୍ପଣ କରନ୍ତୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।